ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ସାମ୍ବଦଶମୀ। ଆଉ ଆଜିର ଏହି ଦିନରେ ଆମ ଗଣ୍ଡ ସମାଜର ଆରାଧ୍ୟ ଦେବ ଜଙ୍ଘାଦେବଙ୍କର ପୂଜା ହେଇଥାଏ। ତ ମୁଁ ବର୍ତ୍ତମାନ ଅଛି କଂସରା ଗ୍ରାମରେ, ମୋ ଶ୍ୱଶୁର ଘର ଗାଁ। ତ ଆଜି ସେମିତି ମୁଁ ତ କିଛି ଜାଣିନଥିଲି, ସେମିତି ଆସିଥିଲି, କିନ୍ତୁ ଭଗବାନଙ୍କର ଇତିଫାକ ଯେ ମାନେ ଆଜି ସାମ୍ବଦଶମୀ ମଧ୍ୟ, ଆଉ ଆଜି ଯେଉଁ ଖୁରଡୁଘୁଟି ବୋଲିକିରି ଏଠି ଗୋଟେ ଜାଗା ଅଛି ବିଜାକୁଳି ପାଖରେ, ତ ସେଇଠି ଆମର ଜଙ୍ଘାଦେବଙ୍କର ମନ୍ଦିର ଅଛି। ତ ଆଜି ସେଇଠି ଜଙ୍ଘାଦେବ କ'ଣ କରୁଛନ୍ତି, ଆଜି ଯାଉଛନ୍ତି ଗୋଗୁଆ ବୋଲିକିରି ଯେଉଁ ଗାଁ ଅଛି ଏଠି ଆମର ବଣେଇ ଏରିଆର ଗୋଗୁଆ ଗାଁକୁ ଯାଉଛନ୍ତି, ସେଠି ତାଙ୍କର ପୂଜା ଅର୍ଚ୍ଚନା ହେବ। ତ ସିଏ ଯେଉଁ ଯେଉଁ ଗାଁ ଦେଇକି ଯିବେ ସେଠି ବି ପୂଜା ପାଇ ପାଇ ଯିବେ ସେ ଗାଁ ପର୍ଯ୍ୟନ୍ତ। ତ ଆମର କଂସରା ଗାଁକୁ ଦେଇକି ମଧ୍ୟ ଯିବେ। ତ ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି 11 ବାଜିବ ଆଉ 10 ମିନିଟ୍। ତ ପାଖାପାଖି 11ରୁ ଆଉ 20 ଅଧା ଘଣ୍ଟା ଭିତରେ ମାନେ ଆମର ମହାପୁରୁ ଆସିକି ପହଞ୍ଚିଯିବେ ବୋଧେ। ତ ଦେଖିବା କେମିତି କ'ଣ ହେଉଛି। ଓକେ, ତ ବନନ୍ତୁ। ଏଟା ମହାପୁରୁକୁ କଢ଼େଇବା ପାଇଁ ଯାଉଛନ୍ତି ବାଟ ପର୍ଯ୍ୟନ୍ତ। ଦେଖ ଆଡ଼େ ଦେଖ, ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ, ଶଙ୍ଖ ଫୁଙ୍କ।
ନୂଆ ବୋଇଲା ସବୁବେଳେ ଡରୁଥିଲା। ଅଶୋକ ନୂଆ ବୋଇଲା ବେଳେ ଡରୁଥିଲା, କେନ୍ତା କରମେ ଯେ ଆଉ
ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି। ଏଇଟା ମେନ୍ ସେଣ୍ଟରଟା, ଏଇଠି ନଚା ହବ ମହାପ୍ରଭୁଙ୍କୁ ଟିକେ।
ଅଲଗା ପ୍ରକାର ଏହସାସ। ଦର୍ଶନ କରିକି ପଳେଇ ଆସିବା। ମହାପ୍ରଭୁ ଯାଉଛନ୍ତି, ଯେମିତି ମୁଁ କହିଲି ଗୋଗୁଆରେ ମେନ୍ ପୂଜା ହବ।